ଭଲ ପାଇବାର ଯୋଉ ବୟସ ମୋର ଚାଲି ଯାଇନି, ତମେ ନାହଁ ବୋଲି ମୁଁ ଭଲ ପାଉନି। ଧନ୍ୟବାଦ। ବଡ଼ କଥାଟି ହେଉଛି, ପରିବାର ପାଇଁ ବିଜି ଲାଇଫ୍ ନଥାଏ କେତେବେଳେ ବି। ମୁଁ ଯଦିଓ ଆଙ୍କ ଆସୋସିଏସନ୍ର ଗୋଟେ ମେମ୍ବର, ତେଣୁ ମୁଁ ବାହାର ଲୋକଟେ ନୁହଁ। ଅମୁଆ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ଆସୋସିଏସନ୍ ଯେଉଁଟା ଅଛି, ସିଏ ସତରେ ସିରିୟସଲି ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ପରସ୍ପର ସାଙ୍ଗରେ ଠିଆ ହେଉଛନ୍ତି। ମୋତେ ଭାରି ଖୁସି ଲାଗେ ତାଙ୍କ ସାଙ୍ଗରେ ସବୁବେଳେ ମିଶିକି ରହିବା ପାଇଁ। ଗୋଟେ ଲେମ୍ବୁ କଦଳୀ ଥରେ କଜିଆ ଲାଗିଲେ। କଦଳୀ ଲେମ୍ବୁ କହିଲା, "ତୁ କ'ଣ ଦାଦାଗିରି ଦେଖୁଛୁ? ତୋତେ ପରା କାଟିକି ଲୋକ ଚିପୁଡ଼ିକି ଖାଉଛନ୍ତି।" ଲେମ୍ବୁ କହିଲା, "ହୋ ହେଲା, ମୋତେ କାଟିକି ଚିପୁଡ଼ି ଖାଇଲେ, ତୋତେ ପରା ସାର୍ଟ ପ୍ୟାଣ୍ଟ ଖୋଲିକି ଖାଉଛନ୍ତି।" ଆଜି ପ୍ରିମିୟର ଲିଗ୍ ଏଇଟା ଆଠ, ଏଇ ବୋଧେ ଅଷ୍ଟମ ପର୍ଯ୍ୟାୟ ବୋଧେ ମ୍ୟୁଜିକ୍ ପ୍ରିମିୟର ଲିଗ୍ ଯେଉଁଟା ହେଉଛି, ଏବଂ ଆଜି ମୋତେ ଡାକିଥିଲେ, ମୁଁ ଆସିଥିଲି, ମୋତେ ବହୁତ ଭଲ ଲାଗିଲା। ଗଲା ଥର ବି ଆସିଥିଲି, ଆଜି ଟିକେ ବ୍ୟସ୍ତତା ଭିତରେ ଥିଲି। କିନ୍ତୁ ସବୁବେଳେ ମୁଁ କହେ, ଯେତେବେଳେ ବି ଦରକାର ପଡ଼ିବ ମୋତେ ଡାକିବେ, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି ଏବଂ ଗୋଟେ ପରିବାରର ଲୋକ।